ବିବିଧ ଶୃଙ୍ଖଳା ଟିମ୍ ପକ୍ଷରୁ ଛେଣ୍ଡିପଦା ଓ ବାଗଡିଆ ଅଞ୍ଚଳରେ ଚଢାଉ, ୩ଟି ଟ୍ରାକ୍ଟର ଜବତ, 40,000 ଟଙ୍କା ଜରିମାନା। ଅନୁଗୁଳ ଜିଲ୍ଲା ବିବିଧ ଶୃଙ୍ଖଳା ଟିମ୍ ପକ୍ଷରୁ ମଙ୍ଗଳବାର ଛେଣ୍ଡିପଦା ଓ ବାଗଡିଆ ଅଞ୍ଚଳର ବିଭିନ୍ନ ସ୍ଥାନରେ ଚଢାଉ କରାଯାଇ ୩ଟି ଟ୍ରାକ୍ଟରକୁ ଜବତ କରିବା ସହିତ 40,000 ଟଙ୍କା ଜରିମନା ଆଦାୟ କରାଯାଇଛି। ଘଟଣାର ପ୍ରକାଶ ଯେ, ବିବିଧ ଶୃଙ୍ଖଳା ଟିମ୍ ପକ୍ଷରୁ ମଙ୍ଗଳବାର ଛେଣ୍ଡିପଦା ତହସିଲ ଅନ୍ତର୍ଗତ ଟାଙ୍ଗିରି ଗ୍ରାମ ପଞ୍ଚାୟତ ନିକଟସ୍ଥ ଆଉଁଳି ନଦୀ ବାଲିଘାଟରେ ଚଢାଉ କରାଯାଇ ପଦ୍ମଚରଣ ପ୍ରଧାନ ଓ ଲୋକନାଥ ସାହୁଙ୍କର ୨ଟି ବାଲି ଟ୍ରାକ୍ଟର ବେଆଇନ ଭାବେ ବାଲି ଚାଲାଣ କରୁଥିବା ଓ ବିନା ନମ୍ବର ପ୍ଲେଟ୍ରେ ଥିବା ନେଇ ବିବିଧ ଶୃଙ୍ଖଳା ଟିମ୍ ପକ୍ଷରୁ 20,000 ଟଙ୍କା ଜରିମନା କରାଯାଇଥିଲା। ଏହାପରେ ଟିମ୍ ପକ୍ଷରୁ ଛେଣ୍ଡିପଦାରୁ ଖମାର ଯାଇଥିବା 153 ବି ଜାତୀୟ ରାଜପଥର ଖମାର ଗ୍ରାମ ମୁଣ୍ଡରୁ ନିରଞ୍ଜନ ମାଝୀଙ୍କ ଟ୍ରାକ୍ଟର ଇଟା ନେଇ ଯାଉଥିବା ବେଳେ ଟିମ୍ ପକ୍ଷରୁ ଯାଞ୍ଚ କରାଯାଇଥିଲା। ଉକ୍ତ ଟ୍ରାକ୍ଟରରେ ବେଆଇନ ଭାବେ ଲାଲି ଇଟା ପରିବହନ କରାଯାଉଥିବା ନେଇ ଉକ୍ତ ଟ୍ରାକ୍ଟରକୁ 20,000 ଟଙ୍କା ଜରିମନା କରାଯାଇଛି। ଏହାପରେ ଟିମ୍ ପକ୍ଷରୁ ବାଗିଡ଼ିଆର ୨ଟି ଚିକେନ୍ ସେଣ୍ଟର, ଫଳ ଦୋକାନ, ଗ୍ୟାସ୍, ପରିବା ବଜାର ଉପରେ ଚଢ଼ାଉ କରାଯାଇ 5,000 ଟଙ୍କା ଜରିମାନା ଆଦାୟ କରାଯାଇଛି। ଏହା ସହିତ ଛେଣ୍ଡିପଦାର ଏକ ଚିକେନ୍ ସେଣ୍ଟର, ଛେଣ୍ଡିପଦା ବିଦ୍ୟାଳୟ ସମ୍ମୁଖରେ ଥିବା ହୋଟେଲକୁ 2,000 ଟଙ୍କା ଜରିମାନା କରାଯାଇଥିବା ବେଳେ ବ୍ଲକ ସାମ୍ନାର ହୋଟେଲଗୁଡ଼ିକୁ ସଚେତନ କରାଯାଇଥିଲା। ଏହି ଚଢ଼ାଉ ବେଳେ ଖାଦ୍ୟ ନିରାପତ୍ତା ବିଭାଗ, ଅବକାରୀ ବିଭାଗ, ଓଜନ ମାପ ବିଭାଗ, ବନ ବିଭାଗ, ରାଜସ୍ୱ ବିଭାଗ ସମେତ ବିଭିନ୍ନ ବିଭାଗର କର୍ମଚାରୀମାନେ ଯୋଗ ଦେଇଥିବା ବେଳେ ବିବିଧ ଶୃଙ୍ଖଳା ଟିମ୍ ପକ୍ଷରୁ ଚଢ଼ାଉ କରାଯାଇଥିବା ନେଇ ଟ୍ରାକ୍ଟର ମାଲିକ ଓ ଦୋକାନୀମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।